ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ମଧ୍ୟମ ଦଳରେ ଅଛନ୍ତି ସୁଧାକର, ଗଗନ ଏବଂ ସୌରଭ। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା, ଅଞ୍ଜଳି ଏବଂ ମାନସୀ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜି ନନ୍ଦ ଘରେ କି ଆନନ୍ଦ ଜନ୍ମିଛନ୍ତି ପରମାନନ୍ଦ। ଆଜି ନନ୍ଦ ଘରେ କି ଆନନ୍ଦ ଜନ୍ମିଛନ୍ତି ପରମାନନ୍ଦ। ଏଇ ଗୋପ ଦାଣ୍ଡେ ଆଜି ଖସି ପଡ଼ିଲା କି ସରଗ ସୁନ୍ଦର ପୁନେଇ ଚାନ୍ଦ। ପରମାନନ୍ଦ। ଆଜି ନନ୍ଦ ଘରେ କି ଆନନ୍ଦ ଜନ୍ମିଛନ୍ତି ପରମାନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଅନ୍ତ ଅକ୍ଷର ବାହାରି ଆସିଲା ଦ। ଆଜି ଦ ଅକ୍ଷର କିଏ ଖେଳିବ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସହଜ ପ୍ରଶ୍ନ। ତମ ଆଖି ଆଗରେ ଗୋଟେ ମିରର ଅଛି, ତମ ପଛପଟେ ଗୋଟେ ଆନାଲଗ ଘଣ୍ଟା, ଡିଜିଟାଲ ନୁହେଁ, ଆନାଲଗ ଘଣ୍ଟା, ଯେଉଁଥିରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଥାଏ। ଓକେ, ତମେ ମିରରରେ ଦେଖିଲ ସେଟା 2:30, ମିରରରେ ଦେଖାଯାଉଛି 2:30। ତାହେଲେ ଓରିଜିନାଲି ସେ ଘଣ୍ଟାର ଟାଇମ୍ କେତେ ହେଇଥିବ? କିଏ କହିପାରିବ? କିଏ କହିପାରିବ?
ଘଣ୍ଟା ଦରକାର।
ଆଁ?
ଘଣ୍ଟା ଡାଇରେକ୍ଟ ଦର୍ପଣ ଦରକାର।
ମାନେ ଦର୍ପଣକୁ ଚାହିଁବ, ପୁଣି ଘଣ୍ଟାକୁ ଚାହିଁକି ଉତ୍ତର କହିବ।
ନହେଲେ ହବନି।
ନହେଲେ ହବନି। 2:30 ଅଛି ଆଇନାରେ, ଓରିଜିନାଲି କେତେ ଥିବ କିଏ କହିପାରିବ?
10ଟା, 10:30।
3:10।
ଆଁ?
3:10।
2:30 ଅଛି ମିରରରେ।
2:30 ଅଛି ନା? ହଁ, ଆଚ୍ଛା, ସେଟା ହଉଛି
ମିରରରେ 2:30।
10ଟା।
6ଟା, 6:10, 6:10।
ଆଉ କେହି ଉତ୍ତର ଦେଇପାରିନାହାନ୍ତି। ଯୋଉଟା ମିରରରେ ଓଲଟା ଅଛି 2:30, 12ଟା, 1, 2, 3, 2 ଆଉ 3 ମଝିରେ ଘଣ୍ଟା କଣ୍ଟା ଏବଂ 6ଟାରେ ଥିବ ମିନିଟ୍ କଣ୍ଟା, 2:30 ଅଛି। ସେଟା ଜଷ୍ଟ ଓଲଟେଇ ଦେଲେ ଏପଟେ 9ରୁ 10, 10ରୁ 11, 11ରୁ 12, 9 ଆଉ 10 ଭିତରେ ଘଣ୍ଟା କଣ୍ଟା ଥିବ ଏବଂ 6 ଲେଟରରେ ଥିବ ମିନିଟ୍ କଣ୍ଟା, ତାମାନେ 9:30 ହେଇଥିବ।
9:30।
9:30 ହେଇଥିବ।
9:30।
କହୁଛି ନା ଆଣିବ ମିରର।
ଏ ମିରର ଖେଳ ସେ।
ଓକେ, ଚଲୋ, ଲେଡିଜ ଫାଷ୍ଟ। ୟେସ୍, ଦ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ଦେଖି ତୋର ଚକାଖିରେ କାଳିଆ ମନ ମୋର ଗଲା ଲାଖି। ଦେଖି ତୋର ଚକାଖିରେ କାଳିଆ ମନ ମୋର ଗଲା ଲାଖି। କାକେ କହିବି କିଏ ବା ବୁଝିବ, କାକେ କହିବି କିଏ ବା ବୁଝିବ, ମୁହିଁ ପରା ମୋର ସାକ୍ଷୀ। ଦେଖି ତୋର ଚକାଖିରେ କାଳିଆ ମନ ମୋର ଗଲା ଲାଖି। ଦେଖି ତୋର ଚକାଖିରେ କାଳିଆ ମନ ମୋର ଗଲା ଲାଖି।
ମନ ମୋର ଗଲା ଲାଖି। ଖ ଅକ୍ଷର ଅନ୍ତ ଅକ୍ଷର ପାଇଲି, ସତର୍କ କରିଦେଲି, କ୍ରସ୍ ଲାଇନ୍ ଟିକେ ଯାଇଥିଲା ଶ୍ରୁତିରୁ। ଖ ଅକ୍ଷରରେ ମଧ୍ୟମ ଦଳ ଖ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଖ।
ଅଛି ମୋ ପାଖରେ ଖ।
ଖ ଅଛି ମାନେ ଦିଅ, ଆଉ ଡେରି କାହିଁକି?
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର।
ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ।
ନିଜସ୍ୱ ଗୀତ।
ବହୁତ ଶୀଘ୍ର।
ବଢିଆ କମ୍ପୋଜିସନ କରିଛନ୍ତି ଆମର
ଓକେ ଓକେ ଓକେ, ବହୁତ ଶୀଘ୍ର ଦର୍ଶକ ବନ୍ଧୁ ଦେଖିବେ ଏହାକୁ। ଏବେ ତ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ତ ତ।
ତୁମି ମାଧବ, ତୁମି କେଶବ, ତୁମି ବାନ୍ଧବ ହେ। ତୁମି ମାଧବ, ତୁମି କେଶବ, ତୁମି ବାନ୍ଧବ ହେ। ଭକତ ଜୀବନ ଭକତ ପରାଣ, ଭକତ ଜୀବନ ଭକତ ପରାଣ ହୋ, ତୁମି ତ ସୁନ୍ଦର ହେ। ଆ ଆ, ତୁମି ତ ସୁନ୍ଦର ହେ।
କଣ ହେଲା? ମୁଁ କଣ କରିବି? ଯାହା ତ କରୁଛ ତମେ କରୁଛ। ଅଞ୍ଜଳି, ଅନ୍ତ ଅକ୍ଷର ତ ହ ଆସିଲା, ଆଉ ଟିକେ ସେଠିକି ଗୋଟେ ବିଟ୍ର ଅପେକ୍ଷା ଦରକାର ଥିଲା ନା, ସେ ଜାଗାରେ ଟିକେ ଗୋଟେ ବିଟ୍ର ଅପେକ୍ଷା ଥିଲା ସେ ଆ କାମ ପରେ। ଅଞ୍ଜଳି, ଉଠ ଉଠ।
ଯା ବାବା।
ଏମିତି ହୁଏ ଭଜନ ଅନ୍ତାକ୍ଷରୀର ହଟ୍ ସିଟ୍। ଏବେ ହ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ।
ଅଛି କି?
ଅଛି ଆଉ ଗାଉନା।
ଦେଖିଲ।
ଆଇଲମ ଆଇଲମ ଟଙ୍କ ତୋରାଣିକି ପିଇକି ମରିଯିବି କି, ମରିଯିବି କି, ମରିଯିବି କି, ମରିଯିବି କି? ଦିନେ କି ଦେଢ଼ ଦିନ ଏଇ ସପନ, କାହିଁକି ଦେଖିବି ଲୋ ମିଛ ସପନ? ଦିନେ କି ଦେଢ଼ ଦିନ ଏଇ ସପନ, କାହିଁକି ଦେଖିବି ଲୋ ମିଛ ସପନ? ହାଇଲୁମ୍ ହାଇଲୁମ୍ ନୀଳ ଦରିଆରେ ବୁଡ଼ିକି ମରିଯିବି କି, ମରିଯିବି କି, ମରିଯିବି କି, ମରିଯିବି କି? ହାଇଲୁମ୍ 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 ଟଙ୍କ ତୋରାଣିକି ପିଇକି ମରିଯିବି କି, ମରିଯିବି କି, ମରିଯିବି କି, ମରିଯିବି କି?
ଆଉ ଗଗନ, ପଚାରୁଥିଲ କଣ? ନିଜ ପାଖରେ ତ ଅଛି ବର୍ତ୍ତମାନ।
ଭାଇନା, ଗୋଟେ ଲାଇନ ଭୁଲ ହେଇଛି, ଗୋଟେ ଛୋଟିଆ ୱାର୍ଡଟା।
ଅଭିଯୋଗ ଆସିଲା, ଅଭିଯୋଗ ଆସିଲା।
ଦିନେ କି ଦେଢ଼ ଦିନ ଏଇ ଜୀବନ, ଜୀବନଟା ସପନ ହେଇଛି, ବାରମ୍ବାର ସପନ।
ଏଇ।
କାହିଁକି ଦେଖିବି ଲୋ ମିଛ ସପନ, ଦିନେ କି ଦେଢ଼ ଦିନ ଏଇ ଜୀବନ।
ଭାଇ।
ଆରେ ମୁଁ ଠିକ ହେଇଛି, ମୁଁ ନିଜେ ଗଲା ମୋତେ ବି ଟାଣିବାକୁ ଚେଷ୍ଟା କରୁଛ।
ଗଗନ, ଗଗନ।
ଟାଣିବି, ସମସ୍ତଙ୍କୁ ଟାଣିବି।
ଗଗନ, ଗଗନ, ଅଭିଯୋଗ, ଉଠ ଉଠ।
ହାତ ମିଳଉଛନ୍ତି ମୋ ସାଙ୍ଗେ।
ଟାଣି ଆଇଲୁ, ଭଲ କଲୁ, ଫାଙ୍କା ଥିଲା ସିଟଟା।
ହଁ, ବା, ସେଇଥିପାଇଁ।
ଓକେ, ଏବେ କ ଅକ୍ଷରରେ ବାଜି ଲାଗିଛି ପଞ୍ଚମ ଦଳ। କ ଅକ୍ଷରରେ କ କ।
କିଏ ସେ ବଜାଏ ବଇଁଶୀ, ଚନ୍ଦନ ତୁଳସୀ ବାସୁଛି। କିଏ ସେ ବଜାଏ ବଇଁଶୀ, ଚନ୍ଦନ ତୁଳସୀ ବାସୁଛି, ମନ ମୋର ନାଚି ଯାଉଛି। ଚାଳେ ବସି କାଉ ରାବୁଛି, ସତେ କି କାହ୍ନୁ ଆସୁଛି। ଚାଳେ ବସି କାଉ ରାବୁଛି, ସତେ କି କାହ୍ନୁ ଆସୁଛି। ଚାଳେ ବସି କାଉ ରାବୁଛି, ସତେ କି କାହ୍ନୁ ଆସୁଛି। ଚାଳେ ବସି କାଉ ରାବୁଛି, ସତେ କି କାହ୍ନୁ ଆସୁଛି।
ଆଚ୍ଛା, ସତେ କି କାନୁ ଆସୁଛି। ଏବେ ଚ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଚ ଚ ଚ। ହୁଁ, ଆଚ୍ଛା।
ଅଛି ନା?
ଆଚ୍ଛା।
ଆରେ ଆଉ ତାହେଲେ।
ଚନ୍ଦନ ନାଇଲି ତୁଳସୀ, ନାଇଁ ସରି, ଭୁଲ ହେଇଗଲା। ଗାଉଛି ଗାଉଛି ଗାଉଛି, ବ୍ୟସ୍ତ ନାହିଁ।
ଆଚ୍ଛା, ଓକେ, ଗାଅ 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 ଗାଅ।
ଚନ୍ଦନ ନାଇଲି ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଚନ୍ଦନ ନାଇଲି ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି। ଭୁଲି ଯାଉଥିଲି, ଭୁଲି ଭୁଲି ଗାଇଦେଇଛି।
ଆଉ ରିପିଟ୍ କରିବାକୁ ବି ସାହସ ହେଲାନି ନାଇଁ? Not expected. ଏବେ ଲ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ଲ।
ହଁ, ଅଛି ଅଛି, ମୋ ପାଖରେ ଅଛି।
ଆଚ୍ଛା।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ କୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ଏ କାଳିଆ ନା ସେ କାଳିଆକୁ, ଏ କାଳିଆ ନା ସେ କାଳିଆକୁ ମୋ ମନ ଦେଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ତମେ ଲ ଦେଇଥିଲ, ତମକୁ ଲ ଫେରେଇଲେ ସୁଧାକର।
ଭାଇ, ପୁଣି
ପୁଣି କଣ ଏତେ ଲ?
ହଁ, ଅଛି।
ଆଚ୍ଛା।
ଅଛି।
ଆଚ୍ଛା, ଦେଖାଯାଉ।
ଏ ଭାଇ, ଗାଇଦିଅ।
ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ। ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ। ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ, ତୁମ ନା ବଡ଼ ରହିଥାଉ। ମହାବାହୁ ମହାବାହୁ ମହାବାହୁ।
ମହାବାହୁ ପାଇଛି। ହ ଅକ୍ଷର ବାଜି ଲାଗିଛି ପଞ୍ଚମ ଦଳ। ହ ଅକ୍ଷର, ହ ଅକ୍ଷରର ବାଜି।
ହଁ, ଅଞ୍ଜଳି ଅପସନ୍।
ହରେ।
ହ।
ନା, ମୁଁ ଚେଷ୍ଟା କରିବି ଗୋଟେ।
ଓକେ, ଚେଷ୍ଟା କର, ଭଲରେ ଚେଷ୍ଟା କର, ଫେର।
ହେ ଶିବ ଘରଣୀ ଉମା ଠାକୁରାଣୀ, ହେ ଶିବ ଘରଣୀ ଉମା ଠାକୁରାଣୀ, ତୁମରି ଶରଣ ନେଲି ମା, ତୁମରି ଶରଣ ନେଲି। ମୋ ଦୁଃଖ କାହାଣୀ ସେ ଭୋଳାନାଥଙ୍କୁ, ମୋ ଦୁଃଖ କାହାଣୀ ସେ ଭୋଳାନାଥଙ୍କୁ କହିବ କି ଟିକେ ଖୋଲି, କହିବ କି ଟିକେ ଖୋଲି। ହେ ଶିବ ଘରଣୀ ଉମା ଠାକୁରାଣୀ, ହେ ଶିବ ଘରଣୀ ଉମା ଠାକୁରାଣୀ।
ହେଇଛି, ହେଇଛି, ହ ଅକ୍ଷର ହେଇଛି। ଅଞ୍ଜଳି, ଆସ ଆସ। ଏବେ ନ ଅକ୍ଷରର ବାଜି ଲାଗିଲା। ନ ଅକ୍ଷର, ମଧ୍ୟମ ଦଳ।
ଆମେ ଅପସନ୍ ନେଇପାରିବା?
ଅପସନ
ନେଲେ ଭଲ ହୁଅନ୍ତା।
ଆଉ
ଆରେ ନେଲେ କଣ, ତମେ ତମର ତମ ଇଚ୍ଛା। ଆରେ ଗାଇଲେ ଆରାମ।
ବାଇ ଡିଫଲ୍ଟ ଅପସନ ଅଛି ମଧ୍ୟମ ଦଳର ପିଲା।
କାରଣ ମତେ ଅଞ୍ଜଳି ଟାଣିଥିଲା, ସିଏ ପଳେଇଲା।
ତମେ ବି ପଳେଇ ଆସ ଭଲ କରି ଗାଇକିରି।
ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ ନଦିଏ ଧରା, ନଦିଏ ଧରା, ସିଏ ନଦିଏ ଧରା।
ହଉ ହଉ ଗଗନ, ଆସ ଆସ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କ୍ରମରେ ଅଞ୍ଜଳି ଏବଂ ଗଗନ ଉଭୟ ପାତାଳି ଯାଇଥିଲେ ଆଉ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିମାନଙ୍କୁ ମୁଁ କହି ରଖେ ଯେ କୃଷ୍ଣଙ୍କ ଉପରେ କିଛି ଶବ୍ଦ ମୁଁ କହିବି, ସେଇ ଶବ୍ଦକୁ ନେଇ ଭଜନ ଗାଇବ ତମେମାନେ ସମସ୍ତେ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଶବ୍ଦ ହେଲା କଦମ୍ବ। କଦମ୍ବ।
କଦମ୍ବ।
କଦମ୍ବ, କଦମ୍ବ, ହଁ ଅଛି।
ଓକେ।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ବାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ, ତୋ ବିନୁ ପ୍ରତିକାର ଆନକେ ନାହିଁ ମୋର, ତୋ ବିନୁ ପ୍ରତିକାର ଆନକେ ନାହିଁ ମୋର, ତେବେ କର ତା ନାମ ହଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗତ, ରାଧା ଦମ୍ଭ ଶିଖରେ ବାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ।
ବାহ ବାହ ଶୈଳମା, ବହୁତ ସୁନ୍ଦର ଗାଇଲ କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ଶବ୍ଦ ପାର। ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ଶବ୍ଦ ହେଲା କୃଷ୍ଣଙ୍କର ଅତି ଆଦରର ସ୍ଥାନ। ସବୁ ତ ଆଦରର ସ୍ଥାନ, ତା ଭିତରେ ଆଉ ଟିକେ ରସରସିକ କଥା ଅଛି, କୁଞ୍ଜ।
ଭାଇ, ମୁଁ ଗୋଟେ ଗାଉଛି, ବଢିଆ ଶବ୍ଦ।
କୁଞ୍ଜ।
କୁଞ୍ଜ ଶବ୍ଦ।
ହଁ।
ଗା ଗା। ଦେଖି ସେ ବଣ ମଲି ରାଧା ହେଲେ ବାତୁଳି, ଗଭାରେ ଖୋସିଲେ ଯତନେ ଚାତୁରୀ, ମଣ୍ଡିଲେ ମଥା ମଣି ନୁପୁରେ ପାଦ ବେନି, ଆସିବେ ବୋଲି କୁଞ୍ଜେ ସେ ବନମାଳୀ, ସେ ବନମାଳୀ, ସେ ବନମାଳୀ।
ଆଚ୍ଛା, ଲୋକପ୍ରିୟ ସିନେମାର ଗୀତ କୁଞ୍ଜ ଶବ୍ଦ ମଧ୍ୟ ହେଇଯାଇଛି। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କଳାକାର କୃଷ୍ଣ ତ ବଂଶୀ।
ହଁ, ବଂଶୀ ଅଛି।
ବଇଁଶୀ, ବଇଁଶୀ।
ଅଛି,
ବଇଁଶୀ ଶବ୍ଦ। Okay okay.
କେତେ ବଜାଅ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା, କେତେ ବଜାଅ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା, ତୁମେ ମୋର ବିନା ହୋଇଆ ମନା, ଝରି ଯାଅ ନାହିଁ ଝୁରି ଝୁରିକା, ରାଧା ବୋଲେ ଲୁଚି ଲୁଚିକା, କେତେ ବଜାଅ ବଇଁଶୀରେ ରାଧା ବୋଲେ ଲୁଚି ଲୁଚିକା, ରାଧା ବୋଲେ ଲୁଚି ଲୁଚିକା, ରାଧା ବୋଲେ ଲୁଚି ଲୁଚିକା।
ମାନେ ଫେରିଲା ପରେ ଟିକେ ଆତ୍ମବିଶ୍ୱାସ ବଢି ଯାଇଛି, ନହେଲେ ସେ ଗଳାର ହରକତ କରିବାକୁ ମତେ ଡର ଲାଗୁଥାନ୍ତା। ନାଇଁ, ଓକେ, ବହୁତ ବଢିଆ ଅଞ୍ଜଳି, ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କୃଷ୍ଣଙ୍କ ବାସସ୍ଥାନ ଗୋପ।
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 ଆଚ୍ଛା।
ଜାଣିଛ?
ଗୋପପୁର।
ହଁ, ଗୋପ, ଗୋପପୁର।
ଜାଣିଛ?
କିଛି ଅସୁବିଧା ନାହିଁ।
ବଢିଆ।
ଭାଇ।
ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ମାନେ ନା, ଯମୁନାରେ ଆଗ ପରି ଜୁଆର ଆସେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ନାଇଁ, ଗୋପ ଶବ୍ଦ ହେଲା ଠିକ ଯେ ସୌରଭ, ସେ ଯୋଉ ହରକତଟା ଯୋଉ ଆସିଲା, ସପାଟଟା ତଳକୁ ଆସିଲା, ସେଟା ଭାସିଗଲା, ଆଉଟ ଅଫ ସ୍ୱର ହେଇଗଲା, ଶ୍ରୁତି ଖସିଗଲା ପୁରା। ଉଠ ସୌରଭ, ଉଠ। ଓକେ, ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଯମୁନା। ଯମୁନା, ଯମୁନା। ଆଚ୍ଛା, ଦେଖାଯାଉ ଯମୁନା।
ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା, ମାନି ଯାଅନା କରନା ବାହାନା, ମାନ ମମନା, ଯମୁନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା, ମାନି ଯାଅନା କରନା ବାହାନା, ମାନ ମମନା, ଯମୁନା ଯାନା ଯମୁନା ଯାନା ଯମୁନା ଯାନା।
ମାନସୀ, ଲୋକପ୍ରିୟ ଛୋଟ ଗୀତ ହେଲେ ମଧ୍ୟ ବହୁ ଲୋକପ୍ରିୟ ଗୀତ। ଆଉ କେତେଟା ଜାଗାରେ ଶ୍ରୁତି ତମର ଖସିଗଲା। ଯମୁନା ଯାଅ ନା, ସେ ଯୋଉ ଜାଗାରେ, ଆଉ ଗୋଟେ ଜାଗାରେ ତମେ ଯାଅ ନି ବି କରିଦେଇଛ। ମାନସୀ, ଉଠ ଉଠ। କଣ ସୌରଭ, କିଛି କହିବାକୁ ଚାହୁଁଛ କି?
ନାଇଁ, ମୁଁ ଆଉ ଏଠି କ'ଣ କହିବି? ସେଠି ଯଦି ଥାନ୍ତେ କିଛି କହିଥାନ୍ତି, ଏଠି ଆଉ ମୋର ଆଉ ଶବ୍ଦ କିଛି ଆସୁନି କିଛି ମୋ ମୁଣ୍ଡକୁ।
ନାଇଁ, ସେଠି ଥାଇକିରି ବେଶୀ କହିବା କଥା, କାହିଁକିନା ଗୋଟେ ସାଥୀ ମିଳିଗଲେ।
ଆରେ ସାଥୀ, ମୁଁ ଭାରି ଦୁଃଖରେ ଅଛି ରେ ସାଥୀ।
ନାଇଁ, ମୁଁ ଦୁଃଖ ବେଳରେ ହିଁ ସାଥୀ।
Thank you.
ବାह ବାह ବାହ ବାହ ବାହ, ଠିକ ଅଛି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ଶବ୍ଦ ଆଣିବି। କୃଷ୍ଣଙ୍କର ଭାରି ପ୍ରିୟ ଖାଦ୍ୟ, ମାନେ ବହୁ ହରକତ ହଇରାଣ କରିଛନ୍ତି ଗୋପୀମାନଙ୍କୁ, ମାଙ୍କୁ, ବହୁତ ଲୋକଙ୍କୁ ସେ କରିଛନ୍ତି ହଇରାଣ, ସେଥିପାଇଁ ଲବଣୀ। ଆହା, ଧରି ଆସିଥିଲ, ଧରି ଆସିଥିଲ।
ଲବଣୀ ଆଉ, ଆଚ୍ଛା।
ହଁ, ଲବଣୀ, ଲବଣୀ।
ଲବଣୀ ମୁଁ ଗାଇବି।
ଗାଉନା ଏପର୍ଯ୍ୟନ୍ତ ଭାବୁଛ?
ଗାଇବି ତ?
ପଏଣ୍ଟ ଦେବେ ଶୀଘ୍ର।
ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ହଁ, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳିଆ ସେ ମୟୂର ଚୁଳିଆ, ଗିରି ତୋଳିଆ ସେ ମୟୂର ଚୁଳିଆ, ସେ ତ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ, ସେ ତ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ।
ଭାଇ ଛାଡି ଆସିଥିଲେ।
ହଁ, ମାନେ ପାତାଳି ପରିଦର୍ଶନ ହେଇଛି ତ ଆଉ ଅଧିକା ରିସ୍କ ନେବାକୁ ଇଚ୍ଛା ହଉନି। ଗଗନ ବିହାରୀ, ଓଡ଼ିଶାର ଲୋକ ତମକୁ କଣ୍ଠଶିଳ୍ପୀ ହିସାବରେ ଜାଣିଛନ୍ତି, ଭଜନ ଅନ୍ତାକ୍ଷରୀ ପାଇଁ ଟେନସନ ନେବାର ନାହିଁ। ଗାଇଥାନ୍ତ ବିନ୍ଦାସ, ପାତାଳି ଗଲେ କ'ଣ ଖେଳର କଥା, ଅସୁବିଧା କ'ଣ ଥିଲା?
ପାତାଳି କ୍ଷେତ୍ର ତ ଭଲ କ୍ଷେତ୍ର।
ଜମି
ଆକ୍ଚୁଆଲି ଅମୃତ କ୍ଷେତ୍ର ସେଟା।
ଅମୃତ କ୍ଷେତ୍ରଟି ଆସିଲା।
ସେଠି ଭାଗ୍ୟରେ ଥିଲେ ଯିଏ, ଭାଗ୍ୟରେ ଯାହାର ଥିବ ସେଠିକି ଯିବ।
ଓକେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ଶବ୍ଦ ହେଲା ଝୁଲଣ। ଝୁଲଣ ଶବ୍ଦ।
ଝୁଲଣ।
ହଁ।
ଆଚ୍ଛା, ମାନେ?
ମୋ ପାଖେ ଅଛି, ମୋ ପାଖେ ଅଛି।
ମାନସୀ।
ମୁଁ ଗାଇବି।
ଆଚ୍ଛା, ହଉ।
ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି। ଝୁଲଣ କୁଞ୍ଜରେ ବିଜେ ରାଧା ବନମାଳୀ, ଝୁଲଣ କୁଞ୍ଜରେ ବିଜେ ରାଧା ବନମାଳୀ। ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି।
ହଉ, ଆସ ଝୁଲି ଝୁଲି ଆସ, ଝୁଲି ଝୁଲି ଆସ ମାନସ। କଣ ଗୋଟେ କହୁଥିଲ ସୌରଭ ତମେ?
ମୁଁ କହିଲି, କହୁଥିଲି ଦୁଃଖର ସାଥୀ ବୋଲି।
ଓକେ, ମଧ୍ୟମ ଦଳ, ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଗୋଠ।
ଗୋଠ।
ଗୋଠ, ଗୋଠ।
ନାଇଁ, ମୋ ପାଖେ ଅଛି ଭାଇ, କିନ୍ତୁ ଏପଟେ ମାନସୀ ଆସିଲେ ଏପଟେ ଭାଇ ଆସନ୍ତୁ। ଭାଇ, ଗୋଠରେ ରେଡି ତ?
ରେଡି।
ଆଚ୍ଛା।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ, କାହିଁ ଫେରେ ନାହିଁ ଲୋ, କାହିଁ ଫେରେ ନାହିଁ।
ସୌରଭ, ନାଇଁ, ଦୁଃଖର ସାଥୀ, ଦୁଃଖର ସାଥୀ, ଆଉ ସିଏ ଦୁଃଖରେ ରହିପାରିଲେନି, ତମକୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା ଭଗବାନଙ୍କୁ ଡାକିଦେଲେ। ହଉ, ଆସ ଆସ ସୌରଭ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯିବା ଆସିବା କ୍ରମରେ ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ଯଥାରୀତି -2ରେ ଅଛନ୍ତି। ସମାନ ସ୍ଥିତିରେ ଉଭୟ ଦଳ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ଲାଜମା ବୋର୍ଡରେ ଆମର କିବୋର୍ଡର ଗୋଟେ ଅକ୍ଟେଭ୍ ଆସିବ, କିବୋର୍ଡର ଗୋଟେ ଅକ୍ଟେଭ୍ ଆସିବ, ଗୋଟେ ସପ୍ତକ। ତମେମାନେ ସେଥିରୁ କେବଳ ବ୍ଲାକ୍ ନୋଟ୍ସକୁ ତମେ ଅପସନ୍ସରେ ରଖିବ, କେବଳ ବ୍ଲାକ୍ ନୋଟ୍ସ, ଓକେ? ଆଉ ସେଇ ନୋଟ୍ସ ଅନୁସାରେ ଗୀତ ଗାଇବ। ତମେ ଚଏସ୍ କରିବ କୋଉ ନୋଟ୍ କିଏ ନେବ, ନିଜେ ଚଏସ୍ କରିବ। ବୁଝି ହେଇଗଲା କଥା? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ନିର୍ଦ୍ଦେଶକ ମହାଶୟ, ପ୍ଲାଜମା ବୋର୍ଡରେ କିବୋର୍ଡର ଅକ୍ଟେଭ୍ ପ୍ଲିଜ୍। ପଞ୍ଚମ।
ମୁଁ ନେବି, ମୁଁ।
କ'ଣ?
ଚଏସ୍ କରିବି।
କୋଉ ନୋଟ୍? କେବଳ ବ୍ଲାକ୍।
ବ୍ଲାକ୍ର 1, 2, 3, 4, 5 ନମ୍ବର।
5 ନମ୍ବର, 5 ନମ୍ବର ମାନେ?
ବି ଫ୍ଲାଟ୍।
ବି ଫ୍ଲାଟ୍, ଓକେ। ବି ଫ୍ଲାଟ୍ର ନୋଟ୍ ଆସୁ।
କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ହୋ, କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ତୋ ପରି କାଳିଆ, ତୋ ପରି କାଳିଆ, ତୋ ପରି କାଳିଆ, ତୋ ପରି କାଳିଆ ଆଉ କେହି ନାହିଁ ଏଇ ଦୁନିଆରେ। କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ? ହୋ, କାଳିଆରେ ମୁହଁ କେବେ ଦେଖିଛୁ କି ଆଇନାରେ?
ଏବେ ମଧ୍ୟମ ଦଳ କ'ଣ ନବ? Only black notes, black notes.
ମୋର ଚାର କାଲା, 4 ନମ୍ବର କଳା।
4 ନମ୍ବର କାଲା ଚାର।
ଆଜ୍ଞା।
କାଲା ଚାର।
ଆଜ୍ଞା।
ଓକେ, ଜି ସାର୍ପର ନୋଟ୍ ଆସିଯାଉ। ଓକେ।
ବାଧ୍ୟ କଲୁ ଆସିବାକୁ ତୋ ସିଂହ ଦୁଆର, ବାଧ୍ୟ କଲୁ ଆସିବାକୁ ତୋ ସିଂହ ଦୁଆର। ଧନ ରତନକୁ ବଡ଼ ଭାବୁଥିଲି, କ୍ଷଣିକ ସୁଖର ବଶବର୍ତ୍ତୀ ଥିଲି।
ଦର୍ଶନ ମାତ୍ରକେ ତୋରା, ଦର୍ଶନ ମାତ୍ରକେ ତୋର ଦୂର ହେଲା ମୋ ମନରୁ ଅହଙ୍କାର, ବାଧ୍ୟ କଲୁ ଆସିବାକୁ ତୋ ସିଂହ ଦୁଆର, ତୋ ସିଂହ ଦୁଆର।
ତଥାପି ଟିକେ ଚଏସ୍ ଟିକେ ଭୁଲ ହେଇଗଲା ସାର୍।
ଟିକେ ଚଢିଗଲା। ତିନି ହେଇଥିଲେ ଠିକ।
ତିନି ହେଇଥିଲେ ଠିକ ହେଇଥାନ୍ତା, ରାଇଟ୍। ପାରି ହେଇଯାଇଛି। ଏବେ ପଞ୍ଚମ ଦଳ, ତମେ ମାନେ କୋଉ ନୋଟ୍ସ ନବ? ବି ଫ୍ଲାଟ୍ ଗଲା, ଜି ସାର୍ପ ଗଲା, ଆଉ କେହି ଛୁଇଁ ପାରିବନି ତାକୁ। ଏବେ ଦେଖିବା।
ଏକ ନମ୍ବର।
ଆଁ?
ଏକ ନମ୍ବର।
ଏକ ନମ୍ବର, ମାନସୀ?
ଆଜ୍ଞା।
ଏକ ନମ୍ବର।
ଆଜ୍ଞା।
ସି ସାର୍ପ, ଓକେ। ଦେଖାଯାଉ ସି ସାର୍ପ ନୋଟ୍ ଆସୁ।
ଶରଧା ବାଲିରେ ମୋର ଶରଧା ବାଲି, ଶରଧା ବାଲିରେ ମୋର ଶରଧା ବାଲି, ତୋତେ ଛୁଇଁ ଦେଇ ମନ ପବିତ୍ର କଲି ମୁଁ, ତୋତେ ଛୁଇଁ ଦେଇ ମନ ପବିତ୍ର କଲି। ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି। ତୋ ଭାବରେ ମୋ ଜୀବନ, ତୋ ଭାବରେ ମୋ ଜୀବନ ବାନ୍ଧି ଦେଲି, ତୋତେ ଛୁଇଁ ଦେଇ ମନ ପବିତ୍ର କଲି ମୁଁ, ତୋତେ ଛୁଇଁ ଦେଇ ମନ ପବିତ୍ର କଲି।
ଲି କୋଉଠି ରହିବା କଥା, ଭିତର କ୍ରସ୍ ଫ୍ରସ୍ ଲାଇନ୍ ସବୁ ମାନସୀ ଆଉଟ୍ ଅଫ୍ ଶ୍ରୁତି ହେଇଗଲା, ରେଜୋନାନ୍ସ ରହିଗଲା, ମାଇନସ୍ ଗୋଟେ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳ, ସି ସାର୍ପ ଗଲା, ଜି ସାର୍ପ ଗଲା, ବି ଫ୍ଲାଟ୍ ଗଲା, ଆଉ ତ କଳା ରହିଲା।
ତିନି ନମ୍ବରଟା।
ତିନି number, F sharp.
F sharp.
Okay, F sharp note ଆସୁ।
ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ। ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ରାମ ରାମ, ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ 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 ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ।
କୋଉଠି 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 ମାନେ ହେଲା ଯେ ପ୍ରଥମ ନୋଟ୍ ଠିକ୍ ଧରା ହଉଛି, ତାପରେ ଗୀତ ଲାଇନ୍ ସେତେବେଳେ ଆସିଯାଉଛି, ଶ୍ରୁତି ବହୁତ କମି ଯାଉଛି। ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି। ଗଲା ଭାରି, ସି ସାର୍ପ ଗଲା, ଏଫ୍ ସାର୍ପ ଗଲା, ଜି ସାର୍ପ ଗଲା, ବି ଫ୍ଲାଟ୍ ଗଲା, ଆହୁରି କଳା ରହିଲା।
କଳା ରହିଲେ କ'ଣ ହବ, ମୋର ଯୋଉ ଦରକାର ଯୋଉ କଳା ସେଇଟା ପଳେଇଲାଣି।
ହଉ, ଆଡଜଷ୍ଟ କର ଗୋଟେ କୋଉଥିରେ।
ଆଡଜଷ୍ଟ କରିବି।
ଓକେ।
ମୋର ସେଇ 2 ନମ୍ବର।
ଦୁଇ ନମ୍ବର।
ନମ୍ବର।
ଦୁଇ number, okay.
D sharp.
D sharp.
ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ। ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ। ଆରେ କାଳିଆ ହେବୁ କି କାଳିଆ ସତେ ମୋ ଘରେ କୁଣିଆ, ହେବୁ କି କାଳିଆ ସତେ ମୋ ଘରେ କୁଣିଆ। ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ। ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ, ଅବଢ଼ା ଅବଢ଼ା ବାସେ ବଗଡ଼ା ଅରୁଆ।
ନାଇଁ, ଅଭିଜ୍ଞ ଖେଳାଳି, ଆଡଜଷ୍ଟ କରିବାରେ କିଛି ଅସୁବିଧା ନାହିଁ, ଭଲରେ ଭଲରେ ପାରି ହେଇଛି ଶୈଳମା। ପ୍ରାୟ ସରିଗଲା, କେବଳ ଆଉ ଗୋଟେ ରହିଲା।
ଆଉ ତ ନାହିଁ।
ହଁ, ହାଇ ଅକ୍ଟେଭର ସି ସାର୍ପଟା ରହିଛି। ଆଉ ତମର ଅପସନ ବି ଦରକାର ନାହିଁ, ଗୋଟିଏ କଳା ବଳିଛି।
ମୋରି ଭାଗ୍ୟରେ ମାନେ ଉପର ନୋଟରେ ଗାଇବାକୁ ପଡିବ।
ଉପର ନୋଟରେ ତମେ ଯେମିତି ଗାଅ, କିନ୍ତୁ ଉପର ନୋଟରେ ତମେ ନେଇପାରିବ ସି ସାର୍ପ। ଆଉ ବର୍ତ୍ତମାନ ଅପସନ କିଛି ନାହିଁ, ତାହା ହିଁ ଶେଷ।
ଶେଷ।
ଓକେ।
ଏତେ
କଣ କଣ?
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ଭୋଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଏତେ ତଳେ ମୋ ସ୍କେଲ ପଳେଇଥିଲା ସବୁ।
ନାଇଁ, ହଁ, ପଳେଇଥିଲା ଯେ, କିନ୍ତୁ ଅବଶ୍ୟ ଗ୍ରାମାଟିକାଲି ସା ସାକୁ ତମେ ଧରି ଗାଇଲ, ଟିକେ ପୁରୁଣା ଫ୍ଲେଭର କେଏଲ ସାଇଗଲଙ୍କ ଗଳା ଭଳିଆ ମତେ ଟିକେ ଶୁଭିଲା, ଏତେ ବେଶ ଲାଗିଲା। କିନ୍ତୁ ସୁଧାକର, ଥରେ ଶୁଣିବି ଖାଲି ଫାଷ୍ଟ ଲାଇନଟା, ସେ ହାଇ ଅକ୍ଟେଭରେ ହେଇପାରିବ କି ଥରେ?
ହଁ।
ଦେଖିବା, ଖାଲି ଫାଷ୍ଟଟା।
କେଁ କେଁ ହେଲେ ଚଳିବ ତ?
ଚଳିବ, କ୍ରସ୍ ଦରକାର ନାହିଁ, ଖାଲି ଫାଷ୍ଟ ଲାଇନ।
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତାପରେ ନାଇଁ।
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଓକେ, ପାରି କରିଦିଆଗଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନୁସାରେ ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ମଧ୍ୟ ଅଛନ୍ତି -3ରେ। ସମାନ ସମାନ ସ୍ଥିତିରେ ଚାଲିଛି ବର୍ତ୍ତମାନ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ରାଧାକାନ୍ତ ସାର୍ଙ୍କ ପାଖରୁ ତାଳ ଆସିବ ଆଉ ସେ ତାଳ ଅନୁସାରେ ଗୀତ ବୋଲା ହେବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ। ପଞ୍ଚମ, ପଞ୍ଚମ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିର ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
ତାଳକ୍ରମରେ ପାରି କରିଦେଉଛି, ତଥାପି ଟିକେ ସୁର ପ୍ରତି ଯତ୍ନ ନେବାର ଥିଲା ମାନସୀ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ମନା ମୁଁ କରୁଥିଲି ଏହାକୁ ଗୋ, ମନା ମୁଁ କରୁଥିଲି ଏହାକୁ ଗୋ, ଅନାନା ବୋଲି ବ୍ରଜ, ଅନାନା ବୋଲି ବ୍ରଜ ନାହାକୁ ଗୋ, ମନା ମୁଁ କରୁଥିଲି ଏହାକୁ ଗୋ, ମନା ମୁଁ କରୁଥିଲି ଏହାକୁ ଗୋ ମନା ମୁଁ କରୁଥିଲି ଏହାକୁ ଗୋ।
ବାह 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 ବାହ, ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ। ଚତୁର୍ଦ୍ଧା ମୂରତି, ଚତୁର୍ଦ୍ଧା ମୂରତି, ଚତୁର୍ଦ୍ଧା ମୂରତି, ଚତୁର୍ଦ୍ଧା ମୂରତି, ନିରାକାର ଅନନ୍ତ, ନିରାକାର ଅନନ୍ତ। ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ, ସ୍ନାନ ମଣ୍ଡପେ ଦେଖ ଶ୍ରୀ ଜଗନ୍ନାଥ।
ଆଚ୍ଛା, ଟିକେ ମାନେ ଆଗ ଟିକେ ଏମିତି
ଟିକେ ଆଗଟା ଟିକେ ଝୁଲିଗଲା।
ନାଇଁ ଭାଇନା, ବସ୍ ଯେତେବେଳେ ଛାଡ଼ି ଦଉଥିବ, ଜଷ୍ଟ ସ୍ଲୋ ଥିବ, ଯୋଉ ଧରିକି ଯୋଉ ଚଢି ଯାଆନ୍ତିନି, ବଢିଆ ଗଲା।
ଛୁଣ୍ଟିଗଲି।
ଠିକ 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 ଠିକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
ଜୀବନ ପାତ୍ରମ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପାତ୍ରମ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ଭରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ରମ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ନଦେଲ କିଛି ବୋଲି କହିବି କିଏ ଆଉ। ନଦେଲ କିଛି ବୋଲି କହିବି କିଏ ଆଉ।
ନାଇଁ, ପାର ହଁ, ପାଇଛି।
ପାଇଛି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଦୟା କର ଜନନୀ, କୃପା ଢାଳି ଦିଅ। ଦୟା କର ଜନନୀ, କୃପା ଢାଳି ଦିଅ। ପାପ ନାଶି ଜଗତକୁ, ପାପ ନାଶି ଜଗତକୁ, ପୁଣ୍ୟ ପଥେ ନିଅ। ଦୟା କର ଜନନୀ, କୃପା ଢାଳି ଦିଅ। ଦୟା କର ଜନନୀ, କୃପା ଢାଳି ଦିଅ।
ହେ ପ୍ରଭୁ।
ତଥାପି କିଛି ଗିଳିଲ, କିଛି ବାହାର କଲ। ଯୋଉ ସାବଲୀଳତା ଯିବା କଥା ଯାଇପାରିନି, ଯତ୍ନ ନେଇଥିଲେ ଯାଇଥାନ୍ତା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ରାଧେ ଗୋବିନ୍ଦ କୃଷ୍ଣ ମୁକୁନ୍ଦ, ଚୋରେଇ ନେଲୁ ମୋ ଆଖିରୁ ନିଦ। କି ଗୁଣି କଲୁ ରେ ଗୁଣମଣି, ପୂଜି ତୋତେ ମୁହିଁ ହେଲି ଋଣୀ। କି ଗୁଣି କଲୁ ରେ ଗୁଣମଣି, ପୂଜି ତୋତେ ମୁହିଁ ହେଲି ଋଣୀ। ମଝି ଦରିଆରେ କରୁଛୁ ଫାନ୍ଦ କଳପ ଚାନ୍ଦ। ରାଧେ ଗୋବିନ୍ଦ।
କଳା ମୁକୁନ୍ଦ, କି ଗୁଣି କଲୁ ରେ ହେଲି ମୁଁ ଅନ୍ଧ, କି ଗୁଣି କଲୁ ରେ ହେଲି ମୁଁ ଅନ୍ଧ।
ହଁ।
ଲେଖା।
ଇରେ, ସବୁବେଳେ କଣ ଲେଖା ଧରୁ?
କି ଗୁଣି କଲୁ ରେ ଗୁଣମଣି, ସାଜିଲି ତୋ ପାଇଁ ବାଇଆଣି।
ପୂଜି ତୋତେ ମୁହିଁ ହେଲି ଋଣୀ।
ସାଜିଲି ତୋ ପାଇଁ ବାଇଆଣି।
ତାଳ ହିସାବରେ ତାଳ ପାରି ହେଇଛି ସତ, କିନ୍ତୁ ଭାଷା ଭୁଲ ହେଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟ।
ଅଞ୍ଜଳିର ଭାରି ରାଗ ମୋ ଉପରେ।
ମାନେ ଏଇଟା ଗାଏ।
ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ଫଳାଫଳ: ମଧ୍ୟମ ଦଳ ଅଛନ୍ତି -4ରେ, ପଞ୍ଚମ ଦଳ ଅଛନ୍ତି -3ରେ, ମାନେ ଜିତି ଯାଇଛନ୍ତି ଆଜି ପଞ୍ଚମ ଦଳ। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।